ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ଶୁଣ ହେ ସୁଜନ, ଏବେ ଦେଇ କରି ମନ, ଯାହା ଘଟିଥିଲା ଏବେ କରିବି ଗାୟନ। ଘରକୁ ଡାକିଲା, କଲା ପ୍ରେମ ନିବେଦନ, ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ଏମାନଙ୍କୁ ଯଦି ଆମେ ମାନେ ଅଲଗାରେ ବୁଝେଇବୁ, ସେମାନେ ସେଇ ଜିନିଷଟା ଯଦି ଭଲରେ କହିବୁ ସେ ବୁଝିବେନି। ତାକୁ ଯଦି ସେଟା ଦିଅଖିରି କରିକି କହିବୁ, ସେ ଠିକ ବୁଝିବେ। ବାପା ମୁଁ ଏକ୍ସଟ୍ରା କ୍ଲାସ୍ କରିବି, ଯୋଉଟାକି କନକ ନ୍ୟୁଜ୍ ପ୍ରକାଶ କରିଥିଲା। ଆଉ ସେଇ ଭିଡ଼ିଓ ମୋତେ ମିଲିୟନ ଦେଇଥିଲା ଆଉ ସେଇଠୁ ମୋ ମନୋବଳ ବଢ଼ିଥିଲା। କି ଗୋଟେ ଏମିତି ଗୋଟେ ଭାବନା କରିକି କାଳ୍ପନିକ କିଛି କରିଦଉନି, ଯୋଉଟାକି ଆମେ ଦେଖୁଛୁ ସମାଜରେ, ସେଇଟାକୁ ପରିପ୍ରକାଶ କରୁ। କେବେ କାହାକୁ କମ୍ପିଟେଟର ଭାବେନି। ମୁଁ ଭାବେ ମୁଁ ଯୋଉଠି ଠିଆ ହେଇଛି, ବୋଧେ ମୁଁ ମୋ ଜାଗାରେ ବେଷ୍ଟ ଅଛି। ଯଦି ସବୁ ପ୍ରକାରର କଥା କହିବି, ମୁଁ କମ୍ ସେ କମ୍ 15-16 ଲକ୍ଷରୁ ବେଶୀ ପଛେ କମ୍ କେବେ ଏତିକି ଭିତରେ ଇନକମ୍ କରିନି, ତାଠୁ ବେଶୀ ଇନକମ୍ କରିନି। କଳା କେବେ ସରିନି କି ସରିବନି। କଳା ଯେତେ ତମେ ଶିଖିବ, ସେ ଆଗକୁ ଆଗକୁ ବଢ଼ିବ। ତେଣୁକରି ମୁଁ ବି ଚାହିଁବି ଆହୁରି ବହୁତ ଶିଖିବା ପାଇଁ।
ଦର୍ଶକ ବନ୍ଧୁ, ନିହଣ ଧରି ଗୋଟେ ମୂର୍ତ୍ତିକୁ ହସେଇବା ଅତି ସହଜ, କିନ୍ତୁ ଗୋଟେ ମଣିଷକୁ ହସେଇବା ଭାରି କଷ୍ଟ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ସମସ୍ତଙ୍କୁ ହସାନ୍ତି। କାରଣ କନ୍ଦେଇବାଟା ସହଜ, କିନ୍ତୁ ହସେଇବାଟା କଷ୍ଟ। କିନ୍ତୁ ଆଜି ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆଜିକୁ ଅନେକ ବର୍ଷ ଧରି ସୋସିଆଲ ମିଡ଼ିଆରେ ସମସ୍ତ ଦର୍ଶକମାନଙ୍କୁ ହସାନ୍ତି। ତାଙ୍କର ପ୍ରତ୍ୟେକଟି ଡାଇଲଗ୍, ପ୍ରତ୍ୟେକଟି ସଂଳାପ ସମସ୍ତଙ୍କ ମନରେ ଶିହରଣ ଖେଳେଇ ଦିଏ। ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଆଉ ହସିବାକୁ ବାଧ୍ୟ ହୁଅନ୍ତି। ୟୁଟ୍ୟୁବରେ ହସଉଥିଲେ, ଇନଷ୍ଟାରେ ହସେଇଥିଲେ ଏବଂ ୟୁଟ୍ୟୁବ୍ ଇନଷ୍ଟା କଥା ଯଦି ଆପଣ ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ରୂପେଲି ପରଦାକୁ ଆସିଲେ, ସିନେମା ଜଗତରେ ମଧ୍ୟ ହସେଇଲେ ଆଉ ଏବେ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ହସଉଛନ୍ତି। ସବୁ ମଞ୍ଚରେ ଅଭିନୟର ନିଜର ପରାକାଷ୍ଠା ସେ ଦେଖେଇଛନ୍ତି। ସୁଦୂର ଅନୁଗୁଳର ଆଉ ଟିଙ୍ଗା ସିପୁ ନାମରେ ତାଙ୍କର ଆଇଡି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ଆଜି ଆମ ପାଖରେ ସେ ଅଛନ୍ତି, ଯିଏକି ଦୁଇ ଦୁଇଟି ଓଡ଼ିଆ ସିନେମା କରିଛନ୍ତି, ଅନେକ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଏବଂ ଅନେକ ଦକ୍ଷତା, ତାଙ୍କ ଦକ୍ଷତାର ପଟାନ୍ତର ନାହିଁ। ଆଜି ଆମ ସହିତ ଅଛନ୍ତି ସିପୁ ଟିଙ୍ଗା, ଯିଏକି ସୁଦୂର ଅନୁଗୁଳ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି। ଆଜି ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଆଉ ହସକୁ ନେଇ ଅନେକ କିଛି କଥା ତାଙ୍କ ମୁହଁରୁ ବାହାର କରିବା ଆଉ ଆଶା କ'ଣ ଅଛି, ରୂପେଲି ପରଦାକୁ ଯିବେ ଆଉ ଏମିତି କେତେ ସିନେମା କରିବେ, ସେ ସଂକ୍ରାନ୍ତରେ କଥା ହେବା। ଭାଇ, ସ୍ୱାଗତ ଆପଣଙ୍କୁ।
Thank you. Jay Jagannath, Jay ମା ହିଙ୍ଗୁଳା।
ଓକେ ଭାଇ, ହସ ହସେଇବେ ବୋଲି, କାରଣ ଇଏ ଜଞ୍ଜାଳଗ୍ରସ୍ତ ସମୟରେ ହସେଇବାଟା ଭାରି କଷ୍ଟ। ହସିବା ପାଇଁ କାହା ପାଖରେ ସମୟ ନାହିଁ। ଆପଣ ହସେଇବେ ବୋଲି କାହିଁକି ଭାବିଲେ?
ନାଇଁ, ସେମିତି କିଛି ନୁହଁ। ଛୋଟବେଳୁ ସ୍କୁଲରେ ବି ଟିଚର ମାନେ କହନ୍ତି, ତୁ କିଛି ଗୋଟେ ହବୁ। କେତେବେଳେ ବି ସେ ଭାବି ଜାଣିନଥିଲେ କି ମୁଁ ଏତିକି ବାଟ ଆସିବି, କି ମୁଁ କେବେ ଭାବିନଥିଲି ଯେ ମୁଁ ଏତିକି ବାଟ ଆସିବି ବୋଲି। ମୁଁ ବାସ୍ କଷ୍ଟ କରିଛି। ଯେତେବେଳେ ଟିକଟକ୍ ସମୟ ଥିଲା, ଆଉ ଗୋଟେ ପ୍ଲାଟଫର୍ମ, ଛୋଟ ପ୍ଲାଟଫର୍ମରେ ଛୋଟ ଛୋଟ ଜିନିଷ ଦେଖାଉ ଦେଖାଉ ପ୍ରଥମେ ମୋର ଗୋଟେ ଭିଡ଼ିଓକୁ କନକ ନ୍ୟୁଜ୍ ପ୍ରଥମ ଭିଡ଼ିଓ ବାପା ମୁଁ ଏକ୍ସଟ୍ରା କ୍ଲାସ୍ କରିବି, ଯେଉଁଟାକି କନକ ନ୍ୟୁଜ୍ ପ୍ରକାଶ କରିଥିଲା। ଆଉ ସେଇ ଭିଡ଼ିଓ ମୋତେ ମିଲିୟନ ଦେଇଥିଲା ଆଉ ସେଇଠୁ ମୋ ମନୋବଳ ବଢ଼ିଥିଲା।
ଓକେ, ହସକୁ ଆପଣ ଟିକେ ବ୍ୟଙ୍ଗ କବିତା ଭାବେ ନିଅନ୍ତି। ବ୍ୟଙ୍ଗ କବିତା କେବଳ ହସେଇବା ପାଇଁ ଉଦ୍ଦିଷ୍ଟ ନା ଏଥିରେ ତ୍ୟାଗ ସମର୍ପଣର ଭାବ ଥାଏ?
ନାଇଁ, ଏଥିରେ ତ୍ୟାଗ, ସମର୍ପଣ ସବୁଥିର ଭାବ ଅଛି। କାହିଁକି କହିବି ନା, ଆମେ ଯେତେବେଳେ ବ୍ୟଙ୍ଗ କରୁଛୁ, ଗୋଟେ ସ୍ତ୍ରୀକି ନେଇକି ବ୍ୟଙ୍ଗ କରୁଛୁ। ଯେମିତି ତତେ ଏବେ ଗୋଟେ ମୁଁ ଭିଡ଼ିଓ କରିଥିଲି, ତୋ ମଥାରେ ସିନ୍ଦୁର, ତୋ ହାତକୁ ଚୁଡ଼ି, ତୋ ଦେହକୁ ଶାଢ଼ୀ, ତ ଏମିତି ବହୁତ କିଛି ଜିନିଷ ଥାଏ। ଆମେ ଯେତେବେଳେ ଲେଖୁ, ଗୋଟେ ଜଣକୁ ଆକ୍ଷେପ କରିକି ଲେଖୁ, ମାନେ କିଛି ଯୋଉଟାକୁ ସମାଜରେ ଆମେ ଦେଖୁ, ସେଇ ଜିନିଷଟାକୁ ପରିପ୍ରକାଶ କରୁ। ଥୋଡ଼ି ନା ଆମ ମନରୁ କି ଗୋଟେ ଏମିତି ଗୋଟେ ଭାବନା କରିକି କାଳ୍ପନିକ କିଛି କରିଦଉନି, ଯୋଉଟାକି ଆମେ ଦେଖୁଛୁ ସମାଜରେ, ସେଇଟାକୁ ପରିପ୍ରକାଶ କରୁ।
ମାନେ ସାମ୍ପ୍ରତିକ ଘଟଣାବଳୀକୁ ନେଇ ଆପଣ ସମସ୍ତଙ୍କୁ ବ୍ୟଙ୍ଗ ଆକାରରେ ସମାଲୋଚନା କରନ୍ତି, ମନ୍ତ୍ରୀକୁ କରନ୍ତି, ସମାଜର ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କୁ କରନ୍ତି। ତ କେମିତି କ'ଣ ସେ କଣ୍ଟେଣ୍ଟ ସାଙ୍ଗେ ସାଙ୍ଗେ ମିଳିଯାଏ ଆପଣଙ୍କୁ?
ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ଗଡ୍ ଗିଫ୍ଟ। ମୁଁ କେବେ ଜାଣିନି କେମିତି କଣ୍ଟେଣ୍ଟ ମୁଁ ଲେଖେ, କିନ୍ତୁ ମୁଁ ବସିଲା ମାନେ ମୋ କଲମ ଚାଲେ।
ଆଚ୍ଛା, ଅନୁଗୁଳ ମାଟି ଗୋଟେ କଳାର ମାଟି। ଅନୁଗୁଳିଆ ବଣ୍ଟି କଥା କୁହନ୍ତୁ, ସିପୁ ଟିଙ୍ଗା, କିନ୍ତୁ ଅନୁଗୁଳରେ ଅନେକ ହସଉଥିବା ମଣିଷ ଅଛନ୍ତି। ତ ଲାଗୁଥିଲା କେମିତି କମ୍ପିଟ୍ କରିବି, ଆଗକୁ ଯିବି, କେଉଁଠି ନା କେଉଁଠି ଚ୍ୟାଲେଞ୍ଜିଂ ପିରିୟଡ଼, ତା ଭିତରେ ଓଭରକମ୍ କରି ଭଲ ଆଉଟପୁଟ୍ ଦେବା ଚ୍ୟାଲେଞ୍ଜିଂ ନଥିଲା?
ଫାଷ୍ଟ କଥା ହେଲା, ଆମେ କେତେବେଳେ କାହାକୁ କମ୍ପିଟେଟର ବୋଲି ଭାବିବାନି, କାରଣ ଇଏ ତାଗଡ଼ା ଦୁନିଆ, ସେ ତାଠୁ ବଳିକି, ସେ ତାଠୁ ବଳିକି, ସେ ତାଠୁ ବଳିକି। ସପୋଜ ତମେ ଆଜି ଯୋଉ ଜାଗାରେ ଅଛ, ବହୁତ ତଳେ ଥାଇପାର। ଯଦି ଜଣେ ଉପରେ ବି ଅଛି, ଏମିତି ଗୋଟେ ଗୋଟେ ଲକ୍ ଆସିଯାଏ ଏଇ ଯୋଉ ଲାଇନରେ, ତମେ ବହୁତ ଉପରକୁ ପଳେଇବ। ତେଣୁକରି ଏଠାରେ କେହି କମ୍ପିଟେଟର ନାହାନ୍ତି। ଆଉ ମୁଁ ତ ମୋ କଥା ଯଦି କହିବି, ମୁଁ କେବେ କାହାକୁ କମ୍ପିଟେଟର ଭାବେନି। ମୁଁ ଭାବେ ମୁଁ ଯୋଉଠି ଠିଆ ହେଇଛି, ବୋଧେ ମୁଁ ମୋ ଜାଗାରେ ବେଷ୍ଟ ଅଛି।
ଓକେ, ଅନେକ କମେଡ଼ିଆନ୍ ଥାନ୍ତି ସୋସିଆଲ ମିଡ଼ିଆରେ, ସେମାନେ ସ୍ଲାପଷ୍ଟିକ୍ କମେଡ଼ି କରନ୍ତି। ସ୍ଲାପଷ୍ଟିକ୍ କମେଡ଼ି ମାନେ ଦି ଅର୍ଥବୋଧକ କମେଡ଼ି। ରାତାରାତି ନାଁ କମାଇବା ପାଇଁ, ଯଶ କମାଇବା ପାଇଁ, ଅପଯ ମାନେ ଅଧିକ ସୁନାମି କମାଇବା ପାଇଁ ସେମାନେ ସ୍ଲାପଷ୍ଟିକ୍ କମେଡ଼ି କରନ୍ତି ବା ଦି ଅର୍ଥବୋଧ କମେଡ଼ି। ଆପଣଙ୍କ ନାଁରେ ମଧ୍ୟ କିଛି ଅଭିଯୋଗ ଆସେ, ସିପୁ ଭାଇ ମଧ୍ୟ କିଛି ସ୍ଲାପଷ୍ଟିକ୍ କମେଡ଼ି କରନ୍ତି। ତ ଆପଣ ସେ ଅଭିଯୋଗକୁ କେମିତି କଣ୍ଟ୍ରାଡିକ୍ଟ କରିବେ ନା ବାସ୍ତବରେ ଆପଣ କରନ୍ତି?
ନାଇଁ, ସେ ଅଭିଯୋଗଟା ମୁଇଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ଏଇଆ ପାଇଁ ଆମେ ଯେଉଁ ଲାଙ୍ଗୁଏଜ ମାନେ କରୁଛୁ, ଆମେ ସବୁବେଳେ ଧରାଯାଉ 30ଟା କଣ୍ଟେଣ୍ଟ ପକେଇଲୁ, 30ଟା କଣ୍ଟେଣ୍ଟରୁ 25ଟା କଣ୍ଟେଣ୍ଟ ଭଲ ପକେଇଲୁ, ଆଉ 5ଟା କଣ୍ଟେଣ୍ଟ କ'ଣ ପାଇଁ ଏଇଭଳିଆ ଲାଙ୍ଗୁଏଜ ଆମେ ୟୁଜ୍ କରୁଛୁ? ଫାର୍ଷ୍ଟ କଥା ହେଲା, ଆଜିକା ଡେଟ୍ରେ ଆମେ ଖରାପ ନୁହଁ, ଏଠି ଦୁନିଆ ଖରାପ ହେଇଗଲାଣି। ଆମେ ପୁରା ଯଦି ଭଲ ଦଉଛୁ, ଏମାନେ ଦେଖୁନାହାନ୍ତି। ଏମାନଙ୍କୁ ଯଦି ଆମେ ମାନେ ଅଲଗାରେ ବୁଝେଇବୁ, ସେମାନେ ସେଇ ଜିନିଷଟା ଯଦି ଭଲରେ କହିବୁ ସେ ବୁଝିବେନି। ତାକୁ ଯଦି ସେଇଟା ଦିଅଖିରି କରିକି କହିବୁ, ସେ ଠିକ୍ ବୁଝିବେ। ତେଣୁ
ସେଇଥିପାଇଁ ଟିକେ ସ୍ଲାପଷ୍ଟିକ୍ କମେଡ଼ି କରନ୍ତି।
ଟିକେ ହାଲକା ତୁଲକା ରଖିଦଉ, କିନ୍ତୁ ଏତେ ବି ମୁଁ କରେନି କେବେ।
ଓକେ, ୟୁଟ୍ୟୁବରୁ ଆପଣଙ୍କର କମେଡ଼ିର ଜର୍ଣ୍ଣି ଆରମ୍ଭ ହୁଏ। ସରି, ଆମର ଯେତେବେଳେ ଥିଲା ଟିକଟକ୍, ମାଫ କରନ୍ତୁ, ଟିକଟକ୍ରୁ ଆପଣ କମେଡ଼ି ଆରମ୍ଭ କଲେ ପ୍ରାୟତଃ ଆଜିକି 8-10 ବର୍ଷ ଧରି। ମନେ ଅଛି, ଯେତେବେଳେ ପ୍ରଥମେ ଟିକଟକ୍ କରୁଥିଲେ, ପ୍ରଥମ ପାରିଶ୍ରମିକ ସୋସିଆଲ ମିଡ଼ିଆରୁ କେତେ କମେଇଥିଲେ, ମନେ ଅଛି କି?
ଭାଇ, ଟିକଟକ୍ରେ ସେତେବେଳକୁ ପଇସା ନଥିଲା। ଫାଷ୍ଟ କଥା ହେଲା, ଏତେବେଳେ କଣ୍ଟେଣ୍ଟ ଏଥିପାଇଁ ଭଲ ଆସୁଥିଲା, ଯେତେବେଳେ ଆମେ ଟିମ୍ ହେଇକି କାମ କରୁଥିଲୁ, ସେତେବେଳେ ପଇସା ନଥିଲା। ସମସ୍ତେ କେବଳ କଣ୍ଟେଣ୍ଟ ଦେଖୁଥିଲୁ ଆଉ ଭଲ କେମିତି ପାଞ୍ଚ ଜଣଙ୍କୁ ହସେଇବୁ ଚିନ୍ତା କରୁଥିଲୁ। ସେତେବେଳେ ଆମେ ପଇସାର ଲୋଭରେ ନଥିଲୁ, ଡ୍ୟୁଟି କରୁଥିଲୁ, ବାସ୍ ଖାଉଥିଲୁ ପିଉଥିଲୁ, କିନ୍ତୁ ଲୋକଙ୍କୁ ହସେଇବୁ ବୋଲି ଖାଲି ମାଗଣା କରୁଥିଲୁ। ଯେତେବେଳେ ଆସ୍ତେ ଆସ୍ତେ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ କଲୁ, ମୁଁ ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ 1500 ଟଙ୍କାରେ କରିଛି। ଯେତେବେଳେ ଏହି ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ନେବା କଥା କମ୍ ସେ କମ୍ 22-23 ନେବା କଥା, ସେଇ ସମୟରେ ମୁଁ 1500 ନେଇଛି। କାରଣ ଆମେ ସେତେବେଳେ ଜାଣିନଥିଲୁ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ। ଆମ ମାଇଣ୍ଡରେ ଥିଲା ଲୋକଙ୍କୁ ହସେଇବା। କିନ୍ତୁ ଏଇ ପଇସା ହେଲାରୁ ଟିମ୍ ଭାଙ୍ଗି ଯାଉଛି, କାହା ଭିତରେ କାହାର ସାମଞ୍ଜସ୍ୟ ଠିକ୍ ରହୁନି। ସେ ଭାବୁଛି ସେ ଉଠିଗଲା, ସେ ଖାଇଦେଉଛି, ମୁଇଁ ଉଠିବିନି କ'ଣ ପାଇଁ, ମୁଇଁ କ'ଣ ଖାଇବିନି? ତେଣୁକରି ଏଇଟା ହିଁ ପ୍ରୋବ୍ଲେମ୍ ହେଲା।
ଆଚ୍ଛା, ପ୍ରଥମ ପାରିଶ୍ରମିକ କେତେ ଥିଲା ଏବଂ ପ୍ରଥମ ପାରିଶ୍ରମିକ ଆପଣ ୟୁଟ୍ୟୁବ୍ କି ଫେସବୁକ୍ କେଉଁଠୁ କମେଇଥିଲେ, କ'ଣ କହିବେ? କେମିତି କ'ଣ ସେ ସ୍ମୃତିକୁ ଆପଣ ମନେ ପକାନ୍ତି?
ମୁଇଁ ପ୍ରଥମ ପାରିଶ୍ରମିକ ଯେତେବେଳେ ଭିଡ଼ିଓ ଛାଡ଼ିଲି, କନକ ନ୍ୟୁଜ୍ ଯେତେବେଳେ ମୋ ଭିଡ଼ିଓ ବଜେଇଲା, ସେ ମୋତେ ଗୋଟେ ଭୁରି ଭୋଜନକୁ ସାଙ୍ଗେ ସାଙ୍ଗେ ଡାକିଥିଲେ। ମୋର ପ୍ରଥମ ଭିଡ଼ିଓ, ପ୍ରଥମ ଭାଇରାଲ। ମୁଁ ତା ପରଦିନ ଭୁରି ଭୋଜନ ପାଇଁ ଆସିଥିଲି, ସେଇଠୁ ନେଇଥିଲି 2000 ଟଙ୍କା ଭୁବନେଶ୍ୱରରୁ।
ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରୁ ସିପୁ ଟିଙ୍ଗା କେତେ ଟଙ୍କା ଇନକମ୍ କରିଛନ୍ତି?
ମୁଁ ଯଦି କହିବି, ମୋତେ ଫେସବୁକ୍, ୟୁଟ୍ୟୁବ୍ ସବୁଥିରେ ମୁଁ ସାଟିସ୍ଫାଏ ଅଛି। କିନ୍ତୁ ସବୁଠୁ ଗୋଟେ କଳାକାର ଯେତେବେଳେ କହେନି ମୁଁ ୟୁଟ୍ୟୁବରୁ ଏତେ ପଇସା ଇନକମ୍, ୟୁଟ୍ୟୁବରୁ କ'ଣ ଇନକମ୍ କରିବ? ଗୋଟେ ଭିଡ଼ିଓ କାମ କଲେ 30,000 ଟଙ୍କା ଖର୍ଚ୍ଚ ହେଉଛି। ଆମେ ଯଦି ଗୋଟେ ମିଲିୟନରେ 45,000 ଟଙ୍କା ଯାଉଛି, ଲୋକ କହିବେ ଯେ ଆମେ 60-70 ହଜାର ଇନକମ୍ କରିଦେଉଛୁ, ଲକ୍ଷେ ଇନକମ୍ କରିଦେଉଛୁ। ତା ଭିତରେ ପିଲାଙ୍କ ଚାର୍ଜ ଅଛି, ଗାଡ଼ି ଅଛି, ଖିଆପିଆ ଅଛି। ଆମେ ପଇସାଟା ପାଉ ଏଇ ଜାଗାରୁ, ଯେତେବେଳେ ଆମେ ଏଥିରେ ନାଁଟା କରୁ, ଆମକୁ ଆଡ଼ଭର୍ଟାଇଜ୍ ଗୁଡ଼ାକ ମିଳିଯାଏ, ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ମିଳିଯାଏ, ସେଇଠି ଆମେ ଠିକା ପଇସାଟା ନେଉ।
କିନ୍ତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଆଜି ପର୍ଯ୍ୟନ୍ତ କିଛି ପଇସା କମେଇ ନାହାନ୍ତି?
ନାଇଁ, ସେଟା କହିବିନି। ହେ ପ୍ରଭୁ, ଭାତ ହାଣ୍ଡି ପାଇନି କେମିତି? ଏବେ ବି ଇନକମ୍ କରୁଛୁ, 50-60 ହଜାର ଟଙ୍କା ଇନକମ୍ କରୁଛୁ। ପିଲା ଦେଇ ଦୁଆକିରି ବି ରହୁଛି 50-60 ହଜାର।
ମାନେ ମୁଁ କହୁଛି, ଆଜି ପର୍ଯ୍ୟନ୍ତ, ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ଭାବେ ଆପଣ ଗୋଟେ ବଢ଼ିଆ ସୁନାମି କମେଇଛନ୍ତି, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ଭାବେ। ଆଜି ପର୍ଯ୍ୟନ୍ତ ସିପୁ ଟିଙ୍ଗା ସୋସିଆଲ ମିଡ଼ିଆରୁ ପାଖାପାଖି କେତେ ଟଙ୍କା ଇନକମ୍ କରିଛନ୍ତି?
ଯଦି ସବୁ ପ୍ରକାରର କଥା କହିବି, ମୁଁ କମ୍ ସେ କମ୍ 15-16 ଲକ୍ଷରୁ ବେଶୀ ପଛେ କମ୍ କେବେ ଏତିକି ଭିତରେ ଇନକମ୍ କରିନି। ତାଠୁ ବେଶୀ ଇନକମ୍ କରିଛି। ମା ଲକ୍ଷ୍ମୀ ଦେଇଛନ୍ତି, ମନା କଲେ ପାପ ଲାଗିବ। କିନ୍ତୁ ତାଠୁ ବେଶୀ କରିଥାଇବି ପାରେ, କିନ୍ତୁ ତାଠୁ କମି ପଡ଼ିବନି। ମାନେ ଟୋଟାଲ କହୁଛି ମୁଁ, ଆଡ଼ଭର୍ଟାଇଜ୍ଠୁ ଆରମ୍ଭ କରିକି, ଷ୍ଟେଜ୍ ପ୍ରୋଗ୍ରାମଠୁ ଆରମ୍ଭ କରି, ମୋ ୟୁଟ୍ୟୁବ୍ ପଇସାଠୁ ଆରମ୍ଭ କରିକି ସବୁ ଜିନିଷକୁ ମିଶାଇବା ଯଦି, ମୁଁ 16-17 ହଜାର, 16-17 ଲକ୍ଷଠୁ ବେଶୀ ଉର୍ଦ୍ଧ୍ୱରେ।
ଓକେ, ଆପଣ ବଢ଼ିଆ କଥା ସବୁ କୁହନ୍ତି। କନକ ନ୍ୟୁଜ୍ରେ ସେଇଟା ମଧ୍ୟ ଭାଇରାଲ ହେଇଥିଲା। କ'ଣ ସେ ଘଟଣାକ୍ରମ, କେମିତି ନିଜ କଲମର ମୁନରେ ଏତେ ଶବ୍ଦ ସଂଗ୍ରହ କଲେ? କାରଣ କୁହାଯାଏ ଆପଣ ହେଲେ ଶବ୍ଦର ଯାଦୁଗର। କ'ଣ ସେ ଶବ୍ଦ ଥିଲା ଆଉ କେମିତି ବ୍ୟାଖ୍ୟା କରନ୍ତି?
ସେତେବେଳେ ମୁଁ ଫାଷ୍ଟ କମେଡ଼ି କରିଥିଲି, ଝିଅ ଆସୁଛି, ଝିଅ କହୁଛି, "ବାପା, ମୁଁ ଏକ୍ସଟ୍ରା କ୍ଲାସ୍ କରି ଯାଉଛି।" ସେତେବେଳେ ହୁଏତ ଅନୁଗୁଳରେ ବଣ୍ଟି ଭାଇ ଥିଲେ ଭୁବନେଶ୍ୱରରେ, ତାଙ୍କ ପରେ ଆଉ କେହି କରିନଥିଲେ, ଅନୁଗୁଳରେ ଅନଭଏସ୍ କେହି ନଥିଲେ। ମୁଁ ଯେତେବେଳେ କରିଥିଲି, ସେ କହିଲା, "ବାପା, ମୁଁ ଏକ୍ସଟ୍ରା କ୍ଲାସ୍ କରି ଯାଉଛି।" ମୁଁ କହିବି, ଆଉ ହଁ, ଏକ୍ସଟ୍ରା କ୍ଲାସ୍ କରିଯିବୁ? ଆରେ ତୁ, ମୁଁ ଏକ୍ସଟ୍ରା କ୍ଲାସ୍ କଲେ ତୋ ମାଆଠୁ ତୁଇ ହେଇଗଲୁ। ତୁଇ ଏକ୍ସଟ୍ରା କ୍ଲାସ୍ କରିଯିବୁ ତ ତୁଇ ଗୋଟେ ପୁଣି ପେଇକିରି ଆଣିବୁ, ମୁଁ ବୁଢ଼ା ହେବି କି ନାତି ଖେଳେଇବି? ଏଇ ଟାଇପ୍ର ଥିଲା। ଯେମିତି ଆପଣ କହିଲେ, ଆମେ କବିତା ଲେଖୁ। ଗୋଟେ ପୁଅଟେ ବାପାକୁ ଯେତେବେଳେ କହିଦେଉଛି, "ବାପା, ମୁଁ ଯେଉଁ ଆପଣଙ୍କୁ ଆଉ ମୋ ଘରେ ରଖିପାରିବିନି, ମୋ ସ୍ତ୍ରୀ ପାଟି କରୁଛି।" ବାପ ସେତେବେଳେ କ'ଣ କହୁଛି? କିରେ, ପାଠ ପଢ଼ି ତତେ, ହଁ, ପାଠ ପଢ଼ି ତତେ ମଣିଷ କଲି, ଖୁଏଇ ପିଏଇ ବଡ଼ କରିଲି, ହାତକୁ ତୋର ଚାକିରି ଦେଲି, ଏବେ ତୁ କହୁଛୁ ମୁଁ କିଏ ବୋଲି? କିରେ, ଧିକ ଯାଉ ତୋର ଏପୁଅ ପଣ, ମାଇପ ପାଖରୁ ଶିଖୁଛୁ ଗୁଣ, ଅଧା ବୟସରେ ହବ ମରଣ। ଖାଇବାକୁ ମୋତେ ଦଉନୁ ଭାତ, ପିଇବାକୁ ମୋତେ ଦଉନୁ ପାଣି, ପିଇବାକୁ ମୋତେ ଦଉନୁ ପାଣି, କ'ଣ ଗୋଟେ ଲେଖା ଥିଲା ଏଇ ଟାଇପ୍ର। ଏଥିରେ କିଛି ଆମେ ଖରାପ ଲେଖୁନି।
ଆଉ ଗୋଟେ ସିପୁ ବାବୁ, ଆପଣଙ୍କର ଗୋଟେ ଥିଲା ପାଲା ଭଳି, ଆପଣ ପାଲା ଭଳି ପୁରା ପ୍ରୋଗ୍ରାମ କରୁଥିଲେ। ପାଲା ଯେମିତି ଡାଇଲଗ୍ କୁହନ୍ତି, ପାଲା ଗାୟକ ଯେମିତି କୁହନ୍ତି କହିଥିଲେ, ମନେ ଅଛି ସେ ପାଲା?
ପାଲା ତ ମୁଁ ବହୁତ ଗୁଡ଼ାଏ କରିଛି ପାଲା ଗୁଡ଼ା, କାରଣ ମୁଁ ଚାହେଁ ଯେ ଆମ ସଂସ୍କୃତି ବଞ୍ଚି ରହୁ। ଯଦି ଲୋକ ପାଲା ଦେଖୁନାହାନ୍ତି, ଆରେ ତମେ ଦେଖ, ପାଲାର ମଜା ଶିଖ। ଏବେ ତ ପାଲା ବୋଲି କିଛି ନାହିଁ, ପାଲା ବି ଖରାପ ହେଇଗଲାଣି। ଯେମିତିକି ମୋର ଫାଷ୍ଟ ପାଲା ଗୋଟେ ଥିଲା, ଯେଉଁଟାକି 13-14 ମିଲିୟନ କ୍ରସ୍ କରିଯାଇଥିଲା, ଯେଉଁଟାକି ସାଙ୍ଗେ ସାଙ୍ଗେ ତରଙ୍ଗ ମ୍ୟୁଜିକ୍ରେ ଆମର ଗୀତ କରିବା ପାଇଁ ଅଫର୍ ଆସିଗଲା ପପୁ ପମ୍ପମ୍ ଭାଇକି, ଯେଉଁ ଗୀତ ବହୁତ ଭାବରେ ଭାଇରାଲ ହେଲା, ମୋତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ସେଇଟାକୁ ମୁଁ ଖାଲି ଖୁସିରେ ଗୋଟେ କରିଦେଇଥିଲି, ମୋତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ, ଶୁଣ ହେ ସୁଜନ ଏବେ ଦେଇ କରି ମନ, ଯାହା ଘଟିଥିଲା ଏବେ କରିବି ଗାୟନ, ଘରକୁ ଡାକିଲା କଲା ପ୍ରେମ ନିବେଦନ, ମୋତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା ସାହୁ। ଝରକା ଫାଙ୍କରେ ତାର ଭାଇ ଦେଖୁଥିଲା, ଭାଇକୁ ଦେଖି ଝରଣା ମିଛ ବଖାଣିଲା, କିଏ ପଶି ଆସିଛି ରେ ବାଡ଼ି ଖିଆ ଭଲା, ମୋତେ ଭଣ୍ଡେଇ। ଏମିତି ଗୋଟେ ଲେଖିଦେଇଥିଲି, ଯେଉଁଟାକି ଆମେ କରିଦେଇଥିଲୁ ଗାଣ୍ଡୁଆ ଫାଣ୍ଡୁଆ ସାୟା ଫାୟା ପିନ୍ଧିକିରି। ସେଇଟା ବହୁତ ଗୋଟେ ଭ୍ୟୁ ଗଲା, ଯେଉଁଟାକି ସାଙ୍ଗେ ସାଙ୍ଗେ ଗୀତ ହେଲା, ଯେଉଁଥିରେ କି ରାଜୁ ଭାଇ ଆଉ ମୁଁ କାମ କଲୁ, ରାଜୁ ଦାସ ଭାଇ ମୁଁ ନିଜେ ଆଲବମ୍ କଲୁ, ପପୁ ଭାଇ ଆମର ଗୀତ ଗାଇଛନ୍ତି ସେଥିରେ ଆଉ କିଛି ଶବ୍ଦ ମିଶେଇକି ଆଉ ଗୀତ।
ବଢ଼ିଆ ଗୀତ ଆପଣ କୁହନ୍ତି, ବଢ଼ିଆ ଗାଆନ୍ତି। ଗୋଟେ ବଢ଼ିଆ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଯେଉଁ ଗୀତଟି କହିଥିଲେ, ଗୋଟେ ସୋସିଆଲ ମିଡ଼ିଆରେ ସେଟା ଭାଇରାଲ ହେଇଥିଲା, ସେଇଟା ଟିକେ
ମୋର ବହୁତ ସବୁ ମୋତେ ସବୁ ଭାଇରାଲ ହେଇଛି କୋଉଟା ବାକି ଏତିକି ଜିନିଷ ହେଉଛି, ଯେହେତୁ ଆମେ ବ୍ୟଙ୍ଗ ଲେଖୁ, ଆମର ସବୁ ଲାଇନ୍ ଗୁଡ଼ା ବହୁତ ବଡ଼ ବଡ଼।
ଆପଣଙ୍କୁ ମନ ପସନ୍ଦର ଗୋଟେ ବଢ଼ିଆ।
ଥରେ ଆମେ ଗାଇଦେଲା ପରେ ସେ ଲାଇନ୍ କି ବି ଆଉ ମନେ ରଖୁନି। ସେମିତି ମନେ ପଡ଼ୁନି, ଆପଣ ଯଦି କହିବେ କୋଉଟା ମନେ ପଡ଼ିଛି।
ଆମେ ତ ଅନେକ ଭିଡ଼ିଓ ଆପଣଙ୍କର ଦେଖିଛୁ, ବଢ଼ିଆ ଲାଗେ ଆପଣଙ୍କୁ। ୟୁଟ୍ୟୁବରୁ ଆମେ ଆପଣଙ୍କୁ ଟିକଟକରୁ ଦେଖୁଛୁ।
ଆଉ ଗୋଟେ ଆମର ମୁଁ ଲେଖିଥିଲି ମା ଉପରେ, ମାର ପଣତ କାନିଲ ଫୁଲ ବଉଳ ବେଣୀ, ପୁଛି ଦିଏ ନା ପୁଛେ ସେ ନାକସି ଘାଣିଲ ଫୁଲ ବଉଳ ବେଣୀ, ମାର ଛାତି ଅମୃତ ଲୋ ଫୁଲ ବଉଳ ବେଣୀ, ମାର ପାଞ୍ଚଣ ବାଡ଼ିରୁ ଖାଇଲେ, ମାର ପାଞ୍ଚଣ ବାଡ଼ିରୁ ଖାଇଲେ ମନେ ପଡ଼ିଯାଏ। କ'ଣ ଏମିତି ବହୁତ ଗୁଡ଼ାଏ ଲେଖା ହେଇଛି, କିନ୍ତୁ ଦର୍ଶକ ଭଲ ପାଇବା ଦେଇଛନ୍ତି, ସବୁବେଳେ ଦେବେ। ମୁଇଁ ଆଶା କରେ ଏଇଭଳିଆ ଲୋକମାନଙ୍କୁ ଦିଅ, ଲୋକମାନେ ଯେମିତି ଏଠିରୁ କିଛି ଶିଖିବେ ଆଉ କିଛି ମଜା ନେବେ। ଆଉ ଯଦି ଲୋକମାନଙ୍କୁ ସବୁବେଳେ ଖାଲି ଆମେ କାଳ୍ପନିକ ଜିନିଷ ଦେଇଦେବା, ଲୋକ ଶିଖିବେନି କିଛି, ଆସ୍ତେ ଆସ୍ତେ ଆମ ସଂସ୍କୃତି ହିଁ ଦୂଷିତ ହେବ।
ଓକେ ଭାଇ, ଗୋଟେ କଥା ସମସ୍ତଙ୍କୁ ବ୍ୟଥିତ କରେ, ସମସ୍ତଙ୍କୁ ଆନ୍ଦୋଳିତ କରେ, ବ୍ୟଙ୍ଗ ବିଦ୍ରୂପ। ବ୍ୟଙ୍ଗ ବିଦ୍ରୂପ ପୂର୍ବରୁ ବୀରବଲ ମଧ୍ୟ ବ୍ୟଙ୍ଗ ବିଦ୍ରୂପ କରୁଥିଲେ। ନିଆଁ ଖୁଣ୍ଟାର ଗୋଦାବରୀଶ ମହାପାତ୍ର, ସିଏ ମଧ୍ୟ ବ୍ୟଙ୍ଗ ବିଦ୍ରୂପ କରିଥିଲେ। କିନ୍ତୁ ଦୁଃଖ କରେ ବେଶୀ, ଆମ ସମସ୍ତଙ୍କୁ ବିଷାଦ କରେ, ବ୍ୟଥିତ କରେ, ଆଜି ବ୍ୟଙ୍ଗକୁ ଓଡ଼ିଆ ସାହିତ୍ୟ ଏକାଡେମୀର ମାନ୍ୟତା ମିଳିନି। ସେଥିପାଇଁ ଆପଣ କେବେ ଭାବିନାହାନ୍ତି?
ନାଇଁ, ନିହାତି ଭାବରେ ଓଡ଼ିଆ ବ୍ୟଙ୍ଗକୁ ମିଳିବା କଥା, କାହିଁକି ନା ବ୍ୟଙ୍ଗଟା ଯେତେବେଳେ ଯିଏ ବି କରେ ଦେଖିବେ, 90% ଯେତେବେଳେ ବ୍ୟଙ୍ଗକାର ବସିଥିବେ, ସେମାନେ ସବୁବେଳେ ତାଙ୍କ ସ୍ତ୍ରୀକୁ ନେଇକିରି କରନ୍ତି, ଘରଣୀକୁ ନେଇକିରି କରନ୍ତି। କାହିଁକି ନା ବ୍ୟଙ୍ଗଟା ବ୍ୟଙ୍ଗ ଆମ ସାହିତ୍ୟ ଜିନିଷ ହିଁ, ବ୍ୟଙ୍ଗଟା ଆମ ସଂସ୍କୃତି, କିଛି ଖରାପ ଜିନିଷ ନୁହଁ। କେତେ କେତେ କବି ଲେଖିଦେଇଛନ୍ତି ବ୍ୟଙ୍ଗ। ଆମେ ତ ସାମାନ୍ୟ ଗୋଟେ ଛୋଟ ଛୋଟ କ'ଣ ଗୋଟେ ଛୁଆ ବୁଦ୍ଧିରେ ଲେଖିଦେଉଛେ। କେତେ ସୁନ୍ଦର ସୁନ୍ଦର ବ୍ୟଙ୍ଗରେ ଅଛି। ଆମେ କବିତା ପଢ଼ୁନେ, କବିତା ବହି କିଣୁନେ, ଆମେ କହିବା ବ୍ୟଙ୍ଗ କ'ଣ ଆମେ ଜାଣିନେ, କିନ୍ତୁ ସବୁ ଜିନିଷ ହଁ, ମିଳିବା ଦରକାର ନିହାତି।
ସାହିତ୍ୟ ଏକାଡେମୀର ମାନ୍ୟତା ମିଳିବା ଦରକାର। ପ୍ରଥମ ସିନେମା ଆପଣଙ୍କର ଥିଲା ଅମ୍ଲାନଙ୍କ ସହିତ, ମିହିର ଦାସଙ୍କ ପୁଅ। ସେ ଫିଲ୍ମର ସୁଯୋଗ କେମିତି ମିଳିଥିଲା? ସେ ଫିଲ୍ମଟି କ'ଣ ଆଉ ସେ ଫିଲ୍ମରେ କେତେ ପାରିଶ୍ରମିକ ଆପଣ ପାଇଥିଲେ ଆଉ ଚରିତ୍ର କ'ଣ ଥିଲା?
ସେଇ ଫିଲ୍ମରେ ମୁଁ କମେଡ଼ିଆନ୍ ଥିଲି, ଯେଉଁଥିରେ କି 25,000 ଟଙ୍କା ମୁଁ ପାରିଶ୍ରମିକ ପାଇଥିଲି। ଆମର ସେଇଟା ମାନସ ଭାଇ ଜଣେ ଥିଲେ, ତାଙ୍କ ଥ୍ରୋରେ ମୁଁ ଫିଲ୍ମ ପାଇଥିଲି, ଯେଉଁଥିରେ କି କମେଡ଼ିଆନ୍ ମୁଁ ଆଉ ଗୁଡ଼ୁ ଭାଇ ଥିଲୁ।
ଆଜ୍ଞା।
କହିସାରିଲି।
ଆଚ୍ଛା, କେତେ ଟଙ୍କା ପାରିଶ୍ରମିକ ପାଇଥିଲେ ମନେ ଅଛି?
ହଁ, 25,000 ଟଙ୍କା ପାଇଥିଲି। ଆଉ ଯେଉଁଥିରେ କି ମାନସ ଭାଇ ଜଣେ ଥିଲେ, ସେ ମୋତେ ନେଇଥିଲେ, ଆଉ ତାଙ୍କ ଥ୍ରୋରେ ମୁଁ କାମ ପାଇଥିଲି, ଯେଉଁଥିରେ କି ମୋ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ଥିଲେ ଆମର ଗୁଡ଼ୁ ଭାଇ।
ଭାଇ, କେଉଁ ଭଳି କମେଡ଼ିଆନ୍ ହେବା ପାଇଁ ଆପଣଙ୍କର ଆଶା? ଆପଣଙ୍କ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ କମେଡ଼ିଆନ୍ ଥିଲେ। ଯଦି ଆମେ ଦେଖିବା, ଶ୍ୟାମଳେନ୍ଦ୍ର ଥିଲେ, ରାଧା ପଣ୍ଡା ଥିଲେ, ନରି ଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଜୟରାମ ସାମଲ, ତାପରେ ହରିହର, ହରିହର ମହାପାତ୍ର ପରେ ପପୁ ପମ୍ପମ୍, ତାପରେ ପ୍ରଜ୍ଞା, ଏମିତି ଗୋଟେ ପରେ ଗୋଟେ ଚାଲିଲେ। ତ ଆପଣ କେଉଁ କମେଡ଼ିଆନକୁ ଦେଖି ପ୍ରଭାବିତ ହେଲେ, ହଁ ମୁଁ ବି ତାଙ୍କ ଭଳି କମେଡ଼ି କରିବି, ଲୋକଙ୍କୁ ହସେଇବି, ଆଉ ହସିବାର ଯେଉଁ ଆନନ୍ଦ ଥାଏ ତା କାନ୍ଦିବାରେ ନଥାଏ? ତ କେଉଁ କମେଡ଼ିଆନକୁ ଦେଖି ଆପଣ ପ୍ରଭାବିତ ହେଇଥିଲେ?
ମୁଁ ପପୁ ପମ୍ପମ୍ ଭାଇ, ତାଙ୍କର ବହୁତ କମେଡ଼ି ଦେଖେ, ଆଉ ତାଙ୍କଠୁ ଏତେ ମୁଁ ପ୍ରଭାବିତ ହେଇଛି, ଯାହାକି ଯଦି ଷ୍ଟେଜ୍ ପ୍ରୋଗ୍ରାମ ଲୋକ ଏବେ ଗୋଟେ କଳାକାର ଯଦି କରିଯାଉଛନ୍ତି, ଗୀତ ଦୁଇଟା ନାଚି ଦେଉଛନ୍ତି, ଦିପଦ କହି ଦେଉଛନ୍ତି, ପଳେଇ ଆସୁଛନ୍ତି। କିନ୍ତୁ ମୁଁ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ କରିଛି, ଲୋକ ମୋତେ ପାଣି ପେଇ ପେଇ ଆହୁରି ଘଣ୍ଟେ ଜାଗାରେ ଦେଢ଼ ଘଣ୍ଟା କରେଇଛନ୍ତି। କାହିଁକିନା ମୁଁ ପପୁ ଭାଇଠୁ ଶିଖିଛି ଏଇଆ ଯେ ଏମିତି କଟ୍ କଟ୍ ୱାଇଜ୍ କମେଡ଼ି କରିବା ଅପେକ୍ଷା ଷ୍ଟାଣ୍ଡିଂରେ ତୁମେ ଦେଢ଼ ଘଣ୍ଟା, ଲୋକ 10,000 ଲୋକ ଯଦି ବସିଛନ୍ତି, କାହା ମାଇଣ୍ଡରେ କ'ଣ ଚାଲୁଛି ସେଇଟାକୁ ମାର୍କ କରିପାରିଲ, ତାହେଲେ ତୁମେ ଗୋଟେ କମେଡ଼ିଆନ୍।
ଆପଣ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଭାବେ ଆମେ ଭାରତର କପିଲ ଶର୍ମାଙ୍କୁ ଜାଣୁ, ଆଉ ଓଡ଼ିଶାରେ ପପୁ ପମ୍ପମ୍। ତ।
ଆପଣ ଭାବୁଛନ୍ତି ସେ ଦୁଇ ଜଣଙ୍କ ଭଳି ଆପଣ ମଧ୍ୟ ସେମିତି କିଛି ନାଁ କମେଇ ପାରିବେ?
ନାଇଁ, ସେ କାହିଁ କେଡ଼େ ବଡ଼ ବଡ଼ ସେମାନେ ହସ୍ତି, କିନ୍ତୁ ଚେଷ୍ଟା କରିବି ମାନେ ମୁଁ ଯେତିକି ମୋ ଦ୍ୱାରା ଯେତିକି ହେଇପାରିବ ଆଉ ଭଗବାନ ମୋତେ ଯେତିକି କଳା ଦେଇଛି, ନିଖୁଣ ଭାବରେ ଓଡ଼ିଶାବାସୀକୁ ଦେଖେଇବି ଆଉ ନିଖୁଣ ଭାବରେ ସେମାନଙ୍କଠୁ ଭଲ ପାଇବା ଘିଚିବି।
ଓକେ ଭାଇ, ଜଣେ ଯଦି ଚାହିଁବ ଇନକମ୍ କରିବା ପାଇଁ, ଇନକମ୍ର ଗୋଟେ ବେଷ୍ଟ ସୋର୍ସ ସୋସିଆଲ ମିଡ଼ିଆ କି? ଜଣେ ସୋସିଆଲ ମିଡ଼ିଆ ମାଧ୍ୟମରେ ରୋଜଗାର କରି ନିଜର ଆଧିପତ୍ୟ ବିସ୍ତାର କରିପାରିବ, ନିଜର ପରିବାର ପ୍ରତିପୋଷଣ କରିପାରିବ, ନିଜର ଗୁଜୁରାଣ ମେଣ୍ଟେଇ ପାରିବ କି?
ସିଓର।
ଆଜ୍ଞା?
ସିଓର, ନିହାତି ଭାବରେ। ଯଦି ପ୍ରକୃତରେ ସେ ସୋସିଆଲ ମିଡ଼ିଆରେ ଖାଲି କାମ କଲେ ହେବନି, ସେତିକି ଭଲ ପାଇବା ଥିବ ସୋସିଆଲ ମିଡ଼ିଆ ପ୍ରତି। ଆମେ ଯେକୌଣସି କର୍ମ କରୁ, ମୁଁ ଯଦି ଗୋଟେ ଘରେ ଚାକର ବି ରହିଲି, ମୁଁ ଚେଷ୍ଟା କରିବା ଦରକାର ମୋ ଘରଟାକୁ ମୁଁ ପରିଷ୍କାର କେମିତି ରଖିବି, ତାହେଲେ ସେଇ ମାଲିକଟା ମୋତେ 10 ଦିନ ରଖିବ। ସେଇଭଳିଆ ପ୍ଲାଟଫର୍ମ ଯେଉଁଠି ବି ରୁହ ସେ, କିନ୍ତୁ ଯଦି କହିବା ସୋସିଆଲ ମିଡ଼ିଆରେ ଆପଣମାନେ ନିହାତି ଭାବରେ ସଂସାର ଚଳେଇ ପାରିବେ। ଆମେ ତ ପୁଣି 8-9 ବର୍ଷ ହେଲା ଚଳେଇକିରି ଆସିଛୁ ନା ନାହିଁ?
ମାନେ ସିପୁ ଭାଇ, କେବେ ପ୍ରେମ ହେଇଛି?
ପ୍ରେମ ହେଇଛି ନା, ପ୍ରେମ ହେଇଛି, ବାକି ମୁଁ ସେଇ ଲାଇନରେ ଏତେ
ମାନେ ପ୍ରେମରେ ଆପଣ ବିଫଳ, ଧୋକା ଖାଇଛନ୍ତି?
ନାଇଁ, ଧୋକା ଖାଇନି, ଯାହାକୁ ପ୍ରେମ କଲି ତାକୁ ବାହା ହେଲି।
ବାହା ହେଇଛନ୍ତି। ମାନେ ଆପଣ ତାମାନେ ସଫଳ ପ୍ରେମିକ?
ସଫଳ ପ୍ରେମିକ।
ଭାଇ, ନିଶ୍ଚିତ ଭାବେ ଆପଣଙ୍କ ଆଶା ଆହୁରି ଆଗକୁ ଅଛି। ତ ଆପଣ ଭାବୁଛନ୍ତି ଆପଣ କମେଡ଼ିର ସବୁ ଶିଖିଗଲେ ନା ଆହୁରି ଶିଖିବାକୁ ବାକି ଅଛି?
ଆରେ, କଳା ଭାଇ କେବେ ସରିବନି। ଖାଲି ଆମେ ବୋଲି ନୁହଁ, କଳା କେବେ ସରିନି କି ସରିବନି। କଳା ଯେତେ ତମେ ଶିଖିବ, ସେ ଆଗକୁ ଆଗକୁ ବଢିବ। ତେଣୁକରି ମୁଁ ବି ଚାହିଁବି ଆହୁରି ବହୁତ ଶିଖିବା ପାଇଁ।
ଆଚ୍ଛା, ଆପଣ ବଢ଼ିଆ ଚେହେରା ପାଇଛନ୍ତି, ହିରୋ କାହିଁ ହେଲେନି? ବଢ଼ିଆ ଲୁକ୍ ଅଛି, ହ୍ୟାଣ୍ଡସମ୍ ଚେହେରା, ଆପଣ ହସିବାକୁ ଭାବିଲେ ହାସ୍ୟ ରସିକ ହେଲେ, ହିରୋ କାହିଁ ହେଲେନି?
ନାଇଁ, ମୋତେ ଲାଗିଲା କି ଯଦି ଆଜିକା ବ୍ୟସ୍ତବହୁଳ ଦୁନିଆରେ ଲୋକ ଯଦି ପାଉନାହାନ୍ତି ବୋଲେ ତେବେ ଗୋଟେ ଜିନିଷ ପାଉନାହାନ୍ତି, ଖୁସି। ଯଦି ଯୋଉଟା ଲୋକ ପାଉନାହାନ୍ତି, ମୁଁ ସେଇଟା ବାଣ୍ଟିବି।
ଆଚ୍ଛା, ଅନେକ କମେଡ଼ିଆନ ମାନେ ସିନେମାରୁ ଯାତ୍ରାକୁ ଯାଆନ୍ତି, ତ ଆପଣଙ୍କୁ କେବେ ଯାତ୍ରାର ଅଫର ମିଳିନି?
ନାଇଁ, ଯାତ୍ରା ପାଇଁ ମୁଁ ଯିବା ପାଇଁ ଭାବିଛି। କେବେ ମୁଁ କଣ୍ଟାକ୍ଟ ଯାତ୍ରାରେ କରିନି କି ଯାତ୍ରାର କାହା ସହିତ ମୋର ଏତେ ଲିଙ୍କ ନାହିଁ, ଯେହେତୁ ମୁଁ ସେଇଆଡ଼େ ଯିବି ବୋଲି କେବେ ଭାବିନି। ଯଦି ଭଗବାନ କରନ୍ତି, କେବେ ସେଇ ସୁଯୋଗ ମିଳେ, ଯଦି ମୋର ମୁଁ ଚେଷ୍ଟା କରିକି ପାରିବି, ତାହେଲେ ନିହାତି ଭାବରେ ଯିବି।
ଅନୁକୂଳର ମାଟି, ଭାଇଚାରାର ମାଟି, ବଢ଼ିଆ ଲାଗେ ଆପଣଙ୍କ ଭାଷା। ତ ଆପଣଙ୍କ ଭାଷାରେ ଗୋଟେ ସୁନ୍ଦର କମେଡ଼ି କରନ୍ତୁ।
ଆମ ଭାଷାରେ କମେଡି କରିବା ପୂର୍ବରୁ କେବଳ ପଦେ କହିବି। ସବୁ କେମିତି ଅଛ? ନିକ ଅଛ କି? ତମେ ତ ଇନ୍ଦି ଭଲ ପାଇବା ଦେଲ ଯେ ମୁଇଁ ପୁରା କେମିତି ବୁଲୁଛି ମୁଇଁ ବି ଜାଣିନି। ଯାହା ବି ହଉ, ତମମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଆଜି ଏଇ ଯାକେ ଆସିଛି। ଯଦି କହିବି, ଓଡ଼ିଶାବାସୀ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ତାଠୁ ମୋତେ ପ୍ରଥମେ ମୋ ଅନୁଗୁଳବାସୀ ଏଇ ଉପରକୁ ଉଠେଇଛନ୍ତି ଆଉ ଏ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁକରି ମୋ ଅନୁଗୁଳବାସୀକୁ ହାତ ଯୋଡ଼ିକି ବହୁତ ସାରା ଭଲ ପାଇବା। ମା ହିଙ୍ଗୁଳା ତମକୁ ସବୁବେଳେ ଖୁସିରେ ରଖନ୍ତୁ।
ଆପଣ ମାନେ ପ୍ରଫେସନରେ, ପେଶାରେ କିଛି ଜବ୍ କରନ୍ତି କି?
ନା, ମୁଁ ଜବ୍ କରେନି, ମୁଁ କେବଳ ୟୁଟ୍ୟୁବ।
କେବଳ ୟୁଟ୍ୟୁବରେ ଚଳିଯାଆନ୍ତି। ୟୁଟ୍ୟୁବ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଦେଇଛି?
ଚାରିଟା ବାଇକ୍ କରିଛି, ଯୋଉଟା କି ମୁଁ ବିକିନି କେବେ, ମୋ ଘରେ ଏବେ ବି ପଡ଼ିଛି। ଏବେ ନେକ୍ସଟ ଗୋଟେ ବୁଲେଟ କିଣିବି, ଘର କରିଦେଇଛି। ଆଉ ଭୁବନେଶ୍ୱରରେ ରହୁଛି, ଘର ରେଣ୍ଟ ଦଉଛି, ଖାଉଛି ପିଉଛି, ଯୋଡ଼େ ତିନିଟା ପିଲା ରଖିଛି, ଆଉ କଣ କରିବି?
ଭୁବନେଶ୍ୱର ଘରେ ଘର କିଣିବେନି? ଭୁବନେଶ୍ୱର ଜାଗା କିଣିବେନି?
ଚେଷ୍ଟା ଚାଲିଛି।
କିଣିପାରିବେ?
ହଁ, ନିହାତି।
ଓକେ, ଆଜି ଗୋଟେ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି ଆପଣଙ୍କର, କ'ଣ କହିବେ ସେ ମ୍ୟୁଜିକ୍ ଭିଡ଼ିଓକୁ ନେଇ?
ମ୍ୟୁଜିକ୍ ଭିଡ଼ିଓଟି ଆମର ଯେଉଁ ରିଲିଜ୍ ହେଇଛି, ଆପଣମାନେ ତ ବହୁତ ସାରା କାମରେ ମୋତେ ଭଲ ପାଇବା ଦେଇଛନ୍ତି। ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଠାକୁର, ଆମ କଳା ଠାକୁର, ବହୁତ ସୁନ୍ଦର ଭିଡ଼ିଓଟି। ନିହାତି ଭାବରେ ଆମର ଜାପାନୀ ଭାଇ ଗୀତଟିକି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆମର ବାବୁ ଭାଇ ବହୁତ ସୁନ୍ଦର ଡାଇରେକ୍ଟର, ଯିଏକି ଡାଇରେକ୍ସନ ଦିଅନ୍ତି। ଆମର ଏଇ ଗୀତଟା ଟ୍ରେନରେ ଆମକୁ 2 ଦିନ ଲାଗିଗଲା ସୁଟିଂ। ଟ୍ରେନରେ ଆମେ ଗୋଟେ ଦିନ ଭୁବନେଶ୍ୱରରୁ ଖୋର୍ଦ୍ଧା ସୁଟ୍ କଲୁ, ଗୋଟେ ଦିନ ପୁରୀ ସୁଟ୍ କଲୁ। ତା ଭିତରେ ମୁଁ ଯେତିକି ଆଶା କରୁଛି, ଏଠାରେ ଆପଣମାନଙ୍କର ମନ ଛୁଆଁ ଆର୍ଟିଷ୍ଟ ସମସ୍ତେ ଅଛନ୍ତି। ନଟିଆ ଭାଇ ଅଛି, ମୁଁ ଅଛି, ଲାଲି ଆମ୍ବ ଅଛନ୍ତି, ଆଉ ଅଭିଷେକ ଭାଇ ଅଛନ୍ତି, ଆଶିଷ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, ଆଉ ଆମର ଭଲ ଲେଖକ ଯିଏ ଜାପାନୀ ଭାଇ, ତାଙ୍କ କାମ, ବାବୁ ଭାଇ ଭଲ ଡାଇରେକ୍ଟର। ନିହାତି ଭାବରେ ଏଥର ରଥଯାତ୍ରାରେ ରଥ ଆଗରେ ସମସ୍ତଙ୍କ ହାତ ଟେକିକି ସମସ୍ତେ କହିବେ, ଠାକୁର ଆମ କଳା ଠାକୁର।
ଗୋଟେ ସୁନ୍ଦର ରାପିଡ ଫାୟାର ଖେଳିବି ଆପଣଙ୍କ ସହିତ। ପ୍ରତି ହିରୋଙ୍କ ବିଷୟରେ କହିବି, ଗୋଟେ ଗୋଟେ ୱାର୍ଡରେ ଆପଣ କହିବେ। ଓକେ, ସିଦ୍ଧାନ୍ତ ମହାପାତ୍ର।
ବହୁତ ବଢିଆ।
ବାବୁସାନ ମହାନ୍ତି।
ମୋର ଫେଭରାଇଟ୍।
ଅନୁଭବ ମହାନ୍ତି।
ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ଭାଇଙ୍କ ସହିତ ବହୁତ ଥର ଦେଖା ବି ହେଇଛି, ଭାଇ ବହୁତ ଭଲ।
ହର ପଟ୍ଟନାୟକ।
ଜନ୍ମ ନାହିଁ, କିନ୍ତୁ ତାଙ୍କ ଆକ୍ଟିଂରେ ମୁଁ ଯାଦୁ ଯାଦୁ ଦେଖିଛି।
ଉତ୍ତମ ମହାନ୍ତି।
ଦେଖିନି, କିନ୍ତୁ ଯାଦୁ ଦେଖିଛି ତାଙ୍କ ଆକ୍ଟିଂରେ।
ପପୁ ପମ୍ପମ୍।
ଭାଇ ତ ମୋ ଏବେ କହୁଥିଲି ଭାଇଙ୍କ ନାଁରେ କ'ଣ କହିବି, ସେ ତାଙ୍କଠୁ ମୁଁ ଯାହା ବି ଶିଖିଛି, ତାଙ୍କୁ ଫଲୋ କରି କରି ଶିଖିଛି।
ରାତି 12ଟା 1 ଯାକେ ମୁଁ ତାଙ୍କର ଷ୍ଟେଜ ପ୍ରୋଗ୍ରାମ, ଆମର ଯୋଉ ଅଦାଲତ ସବୁ ଦେଖେ।
ଆଚ୍ଛା, ହରିହର ମହାପାତ୍ର?
ହରି ଭାଇଙ୍କୁ କେବେ ଦେଖିନି, କିନ୍ତୁ ହରି ଭାଇଙ୍କ ସହିତ ହରି ଭାଇଙ୍କର କାମ ମୋତେ ବହୁତ ଭଲ ଲାଗେ।
ପ୍ରଜ୍ଞା?
ପ୍ରଜ୍ଞା ଭାଇକୁ ଦେଖିଛି। ସେ ଥରେ ମୋତେ ଆୱାର୍ଡ଼ ଦେଇଥିଲା ଆମର ଭୁବନେଶ୍ୱରରେ, ଦ୍ୟୁତି ଚାନ୍ଦ ଆଉ ପ୍ରଜ୍ଞା ଭାଇ ଦେଇଥିଲେ ମୋତେ। ତେଣୁକରି ଭାଇକୁ, ଭାଇ ଚିହ୍ନି ପାରିବେ ନ ଚିହ୍ନି ପାରିବେ, କିନ୍ତୁ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଲାଷ୍ଟକୁ ସିପୁ ଟିଙ୍ଗା, ନିଜ ବିଷୟରେ କ'ଣ କହିବେ?
ମୁଁ ସବୁଠୁ ମୂର୍ଖ, ମୁଁ ସବୁଠୁ ମୂର୍ଖ, କିଛି ଜାଣିନି। ପ୍ରକୃତରେ କଳା କ'ଣ ମୁଁ ଜାଣିନି। ବାସ୍ ଆପଣମାନଙ୍କ ଭଲ ପାଇବା ମୋତେ କଳା ଦୁନିଆକୁ ଘିଚୁଛି ଆଉ ମୁଁ ବହୁତ ଜିନିଷ ଶିଖିବା ପାଇଁ ମୁଁ ଚେଷ୍ଟା କରୁଛି। ଆଶା କରୁଛି ଆହୁରି ବହୁତ ଶିଖିବି, ଆହୁରି ଆପଣମାନଙ୍କୁ ବହୁତ ଖୁସି ଦେବି।
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ କମେଡ଼ିଆନ, ଜଣେ ସେନ୍ସେସନ୍। ସବୁବେଳେ ହସନ୍ତି, ହସ ବାଣ୍ଟନ୍ତି ଏବଂ ଆଶା ଅଛି ଓଡ଼ିଆ ସିନେମା ଜଗତରେ ପ୍ରବେଶ କରିବେ, ଯାତ୍ରା ଜଗତରେ ପ୍ରବେଶ କରିବେ, ପ୍ରତ୍ୟେକଟି ମଞ୍ଚରେ ନିଜର ଅଭିନୟର ପରାକାଷ୍ଠା ଦେଖାଇବେ। ଆପଣ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଅନୁଗୁଳର ସିପୁ ଆଗାମୀ ଦିନରେ ଓଡ଼ିଶାର ନମ୍ବର ୱାନ୍ କମେଡ଼ିଆନ ହେଉ ଏବଂ ଗୋଟେ ଭଲ ମଣିଷ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।